ଆମର 11 ତାରିଖରେ ନିମଖଣ୍ଡି ଥାନା ଏରିଆ ଭିତରେ ଶ୍ରୀମା ନଗରରେ ଗୋଟେ ମହିଳାଙ୍କୁ ହତ୍ୟା କରାଯାଇଥିଲା ବେକ କାଟିକି, ଗାୟତ୍ରୀ ସ୍ୱାଇଁ ବୋଲି ଗୋଟେ ନାଁର ମହିଳାଙ୍କୁ। ତାପରେ ତାଙ୍କର ଝିଅ ମଧ୍ୟ ଇଞ୍ଜୁର୍ଡ ହେଇଥିଲା, ଗ୍ରିଭିୟସ୍ ଇଞ୍ଜୁରି। ଆଉ ଝିଅ ବର୍ତ୍ତମାନ ଏମ୍ସ ଭୁବନେଶ୍ୱରରେ ଟ୍ରିଟମେଣ୍ଟରେ ଅଛନ୍ତି, ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ସେଇ ହତ୍ୟା ମାମଲାରେ ଆମକୁ ସୁନୀଲ ସ୍ୱାଇଁ ବୋଲି ଗୋଟେ ବ୍ୟକ୍ତି ନାଁରେ ସନ୍ଦେହ ଆସିଲା। କାହିଁକି 2 ବର୍ଷ ପୂର୍ବରୁ ସେ ଗାୟତ୍ରୀ ସ୍ୱାଇଁର ସ୍ୱାମୀ ଗୋଟେ ମିସିଂ ରିପୋର୍ଟ ବଡ଼ବଜାର ଥାନାରେ ଦେଇଥିଲେ। ସେ ଗାୟତ୍ରୀ ସ୍ୱାଇଁର ସ୍ୱାମୀ, ତାଙ୍କର ଘର ଅଛି ବଡ଼ବଜାର ଏରିଆରେ ଓମନଗର। ସେଠି ଯେତେବେଳେ ଇଏ ମହିଳା ତାଙ୍କର ଶାଶୁଘରରେ ରହୁଥିଲେ, ସେଠିରୁ ତାଙ୍କେ ଗୋଟେ ମିସିଂ ହେଇଥିଲେ ଗୋଟେ ପୁରୁଷ ଲୋକ ସାଙ୍ଗରେ, ସେ ଅଛି ସୁନୀଲ ସ୍ୱାଇଁ। ଆଉ 2 ବର୍ଷ ପରେ, 10 ଦିନ ପରେ, ସେ ମିସିଂ ରିପୋର୍ଟ ହେଲା ପରେ 10 ଦିନ ପରେ ସେ ଫେରି ଆସିଲେ। ଆଉ ସ୍ୱାମୀ ସ୍ତ୍ରୀ ତାପରେ ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇକି ତାପରେ ସେମାନେ ମିଶିକି ରହିବା ବୋଲି ଡିସାଇଡ ହେଇକି ଥିଲେ। ସେଇ ଭାବରେ ସେଇ ଦିନ ମଧ୍ୟ ଯେ ଯୋଉ ଘରରେ ଘଟଣା ଘଟିଲା, ମର୍ଡର ଘଟଣା 11 ତାରିଖରେ, ସେଇଦିନ ଘର ମାଲିକ, ସେଟା ନୂଆ ଘର, ତାଙ୍କେ ଗୋଟେ 10 ଦିନ ଭିତରେ ସେଇ ଘରକୁ ନୂଆ ଘରକୁ ଆସିଥିଲେ। ଘର ମାଲିକ ଯେତେବେଳେ ରାତ୍ରି କହିଲେ ମୁଁ ଘର ତାଲା ପକେଇଦେବି, ଗେଟ୍, ବାହାରର ଗେଟ୍, ଆଉ ସେ ଗାୟତ୍ରୀ ସ୍ୱାଇଁ ରିକ୍ୱେଷ୍ଟ କଲା, ନାଇଁ ମୁଁ ପକେଇବି, ମୋର ଟିକେ କାମ ଅଛି ବୋଲି କହିଲା। ତାପରେ ଆମକୁ ସିସିଟିଭିରେ ମଧ୍ୟ ଜଣା ପଡିଲା କିଏ ଜଣେ ଗୋଟେ ଯୁବକ ତା ଭିତରେ ଯାଉଛନ୍ତି, 9:45ରେ ଭିତରେ ଜଣେ ଯିବାଟା ବି ଆମେ ଦେଖିପାରୁଛୁ। ତାପରେ 12 ପରେ ସେଇ ବ୍ୟକ୍ତି ସେଠିରୁ ବାହାରିବାଟା ବି ଆମକୁ ଦିଶୁଛି। ସୋ ଆମକୁ ଜଣା ପଡିଲା ସେଇ ତାଙ୍କର ଏଇ ଚିହ୍ନା ଲୋକ ସେ ଆସୁଛନ୍ତି ଆଉ ଭିତରେ ରହୁଛନ୍ତି। ସେଇ ସମୟ ଭିତରେ ହିଁ ଯୋଉ ଘଟଣା ଘଟିଛି, ସେ ସମୟ ଭିତରେ ହିଁ ଘଟଣା ଘଟିଛି ବୋଲି ପୋଲିସ ଆମେ ଜାଣିବାକୁ ପାଇଲୁ। ତାପରେ ଆମର ତଦନ୍ତରେ ଆମେ ଦୁଇଟା ଟିମ୍ ଫର୍ମ କରିଥିଲୁ। ସେ ଟିମ୍ ପୁରା ତଦନ୍ତ କରିକି ଆମକୁ କିଛି ସୂଚନା ଆମେ ପାଇଥିଲୁ। ସେଇ ବେସିସରେ ଆମର ଟିମ୍ ବାହାରିଲା। ପ୍ରଥମେ ଆନ୍ଧ୍ରା ଯାଇଥିଲା, ତାପରେ କର୍ଣ୍ଣାଟକ ଯାଇଥିଲା, ତାପରେ ବମ୍ବେ ଯାଇଥିଲା। ତାପରେ ସେଠିରୁ ପୁଣି ଆମକୁ ଖବର ଆସିଥିଲା। ଆମେ RPF, railway protection ଫୋର୍ସକୁ ଅନୁରୋଧ କରିଥିଲୁ। ରେଲୱେ ପ୍ରୋଟେକ୍ସନ ଫୋର୍ସର ସହଯୋଗରେ, ତାଙ୍କର ସହଯୋଗରେ ଆମେ ଏଇ ଆକ୍ୟୁଜଡକୁ ବାଡ଼ି ରେଲୱେ ଷ୍ଟେସନ, କାଲାବୁରଗି ଡିଷ୍ଟ୍ରିକ୍ଟ, କର୍ଣ୍ଣାଟକ, ବାଡ଼ି ରେଲୱେ ଷ୍ଟେସନରେ ଆକ୍ୟୁଜଡକୁ ଆମେ ଧରିଥିଲୁ। ତାପରେ ସେଠିରୁ ମ୍ୟାଜିଷ୍ଟ୍ରେଟ ସାମ୍ନାରେ ପୁଟ ଅପ୍ କରିକି ଟ୍ରାନଜିଟ ରିମାଣ୍ଡରେ ଆମେ ଆଣିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ ଆମର ଏବେ ଚାଲିଛି। ଇନଭେଷ୍ଟିଗେସନରେ ଆମକୁ ଜାଣିବାକୁ ପାଇଛୁ ସେ ସୁନୀଲ ସ୍ୱାଇଁ ବ୍ୟକ୍ତିର ଓରିଜିନାଲ ନାଁ ଅଛି ଶାନ୍ତନୁ କୁମାର ପାତ୍ର। ତାର ଗାଁ ଅଛି କାଣ୍ଡପଡା ପୋଲିସ ଷ୍ଟେସନ ଭିତରେ ଗୋଟେ ଗାଁ। 2019ରେ ସେଠି ଗୋଟେ ରେପ୍ କେସରେ ସେ ଆକ୍ୟୁଜ ଥିଲା। ସେ ରେପ୍ କେସ୍ ଅଛି ତାର ନିଜ ବଡ ବାପାର ଝିଅମାନେ, ଦିଟା ଝିଅକୁ ସେଠି ସେ ରେପ୍ କରିଛି ବୋଲି ଅଭିଯୋଗରେ ରିପୋର୍ଟ ହେଇଥିଲା। ସେଇ କେସରେ ସେ ଫେରାର ଅଛି। ସେତେବେଳେ ସେ ଫେରାର ଥିଲା, ସେଇ ସମୟରେ ଇଏ ଗାୟତ୍ରୀ ସ୍ୱାଇଁ ସାଙ୍ଗରେ ଫେସବୁକ୍ ଦ୍ଵାରା ତାଙ୍କ ସାଙ୍ଗରେ ପରିଚୟ ହେଲା। ଆଉ ଗାୟତ୍ରୀ ସ୍ୱାଇଁ ତାକୁ ତାଙ୍କର ଶାଶୁ ଘର ପାଖରେ, ନିଜ ଶାଶୁ ଘର ପାଖରେ ଗୋଟେ 5 ମିଟର ପାଖରେ ଗୋଟେ ଘରରେ ଭଡା ନେଇକି ଏମାନେ ସେଠି ରହୁଥିଲେ। ତାପରେ 2 ବର୍ଷ ପୂର୍ବରୁ ସେମାନେ ସେଠିରୁ ମିଶିକି ବମ୍ବେ ମଧ୍ୟ ପଳେଇଥିଲେ। 10 ଦିନ ପରେ ଫେରି ଆସିଲେ। ତାପରେଠୁ ତାଙ୍କ ସାଙ୍ଗରେ ପରିଚୟ ଧୀରେ ଧୀରେ କମିଗଲା। ଏବେ ବି ଏ ଆକ୍ୟୁଜ ଯୋଉ ଜାଗାରେ ରହୁଥିଲା ସେ ଘର ପାଖକୁ ଏଇ ଗାୟତ୍ରୀ ସ୍ୱାଇଁ ଚାହିଁଥିଲା ଏଠି ଆମେ ଭଡା ଆସିବୁ ବୋଲି। ତାପରେ ଏଠି ଭଡା ଆସିଲା ପରେ ଆକ୍ୟୁଜ ଯାହା ଭାବିଲା ଯେ ଧୀରେ ଧୀରେ ଆମଠୁ ପରିଚୟ କମ କରୁଛି ଆଉ ରାକ୍ଷୀ ଟାଇମରେ ମୁଁ ରାକ୍ଷୀ ବାନ୍ଧିଦେବେ, ଏବେ ଆଉ ଆମେ ଧୀରେ ଧୀରେ କମ କରିଦେବା, ଏଇଭଳିଆ ସେ କହିବାକୁ ଆରମ୍ଭ କଲା। ମତେ ଆଉ ଆଗ ଭଳିଆ ରେସପେକ୍ଟ ଦଉନ ବୋଲି ଭାବୁଥିଲା। ଆଉ ସେଇଦିନ ମଧ୍ୟ କିଛି ତାଙ୍କ ଭିତରେ ପାଟିତୁଣ୍ଡ ହେଲା, ସେଥିପାଇଁ ସେ ହଠାତ୍ ମର୍ଡର କରୁଛି ବୋଲି ଯାହା ଜଣାପଡୁଛି। ଫର୍ଦର ଇନଭେଷ୍ଟିଗେସନ ଆମେ କରୁଛୁ। ବାଲେଶ୍ୱର ପୋଲିସ ଷ୍ଟେସନ ବି ଆମେ ଇନଫର୍ମେସନ ଦେଇଛୁ, ସେମାନେ ବି ଆସିକି ଇନଭେଷ୍ଟିଗେସନ କରୁଛନ୍ତି। 12 ଟାଇମରେ ସେ ମାରିଛି। ଆଉ ସେ ଗୋଟେ ଚାକୁ ଅଛି, ସେ ଚାକୁ ମଧ୍ୟ ୱେପନ ଅଫ ଅଫେନ୍ସ ମଧ୍ୟ ଆମେ ପାଇଛୁ। ସେଟା ବି ଏବେ ଯେହେତୁ ଟ୍ରାନଜିଟ ରିମାଣ୍ଡ ଆଣିଛି, ପ୍ରଥମେ ପ୍ରଡକ୍ସନ ହବ, ତାପରେ ଆମେ ଟ୍ରାନଜିଟ ଆମର ପୋଲିସ ରିମାଣ୍ଡରେ ଆମେ ଆଣିବୁ। ପୋଲିସ ରିମାଣ୍ଡରେ ଆଣିକି ଫର୍ଦର ଇନଭେଷ୍ଟିଗେସନ କରିବୁ। ମଧ୍ୟ ସେଇ ଚାକୁରେ ସେ ଆକ୍ରମଣ କରିଥିବା ଆମେ ସୂଚନା ମିଳୁଛି। ତାର ଯେହେତୁ ସେ ଭାବୁଛି ତାର ରୁମ ଭିତରେ ଆସିବାଟା ଆଉ କିଏ ଦେଖିନାହାନ୍ତି, ଆଉ ଯେହେତୁ ମା ମର୍ଡର ହେଇଗଲେ, ଝିଅ ଅଛି ଗୋଟେ ୱିଟନେସ, ସେଥିପାଇଁ ଝିଅକୁ ମଧ୍ୟ ଆମେ ହତ୍ୟା କରିଦେଲେ ଝିଅ କିଛି କହିପାରିବ ନାହିଁ ବୋଲି ଭାବିକି ସେ ମାରିଛି ବୋଲି ଆମକୁ ଷ୍ଟେଟମେଣ୍ଟ ଦେଇଛି। ଫର୍ଦର କଣ ଆଉ କିଛି କାରଣ ଥିବ କି, ସେଟା ଆମେ ଇନଭେଷ୍ଟିଗେସନ ସୁଦ୍ଧା ଯାହା ଜଣା ପଡୁଛି, ବାଲେଶ୍ୱରରେ ମଧ୍ୟ ଅଫିସର୍ସ ଆସୁଛନ୍ତି, ସେଠି ମଧ୍ୟ ଲୋକାଲି ଆମେ ଭେରିଫାଇ କରୁଛୁ। ତାଙ୍କର ବାପା ମା ଆଉ ଭାଇ ବଗେରା ସେଠି ଅଛନ୍ତି ସେ ବାଲେଶ୍ୱର ଗାଁରେ। ଆଉ ସେଟା ଯେହେତୁ ତାଙ୍କର ନିଜ ଘର ଲୋକ, ମାନେ ନିଜ ବଡ ବାପାର ବଡ ଭାଇର ଝିଅ ମାନେ, ତାଙ୍କୁ ସେ ରେପ୍ କରିଛି ବୋଲି ଯୋଉ ଅଭିଯୋଗ ଆସୁଛି, ସେଇ ମ୍ୟାଟରରେ ସେ କେବେ ସେ ଫେରାର ଥିଲା। ସେଇ ଗ୍ୟାପରେ ଗାୟତ୍ରୀ ସ୍ୱାଇଁ ତାଙ୍କର ଆଧାର କାର୍ଡରେ ତାଙ୍କର ଏଇ ଗାୟତ୍ରୀ ସ୍ୱାଇଁ ଘର ଲୋକଙ୍କର ଆଡ୍ରେସ ଦେଇକି ସେ ଆଧାର କାର୍ଡ ପାଇବା ପାଇଁ ସବୁ ସହଯୋଗ ସେ କରୁଛି। ଯାହା ଜଣା ପଡୁଛି, ଇଏ ଆଗରୁ ବିବାହ ହେଇଥିଲା ଥରେ, କିନ୍ତୁ ସ୍ତ୍ରୀ ସାଙ୍ଗରେ ତାଙ୍କର ପରିଚୟ ଠିକ, ମାନେ ତାଙ୍କର ବ୍ୟବହାର ଠିକ ନଥିଲା। ସୋ ସ୍ତ୍ରୀ ସାଙ୍ଗରେ ସେ କେବେ ରହିପାରିଲା ନାହିଁ। ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହୁଥିଲେ। ତାପରେ ଏଇ ଘଟଣା ଘଟିଲା। ଏଇ ଘଟଣା ଘଟିଲା ପରେ ଅନଲାଇନରେ ଗାୟତ୍ରୀ ସ୍ୱାଇଁ ସାଙ୍ଗରେ ପରିଚୟ ହେଲା। ତାପରେ ଗାୟତ୍ରୀ ସ୍ୱାଇଁ ୟା ପାଇଁ ଗୋଟେ ଆଧାର କାର୍ଡ ପାଇବା ପାଇଁ ହେଲ୍ପ କରୁଛନ୍ତି। ତାପରେ ତାଙ୍କର ଘର ଭଡା ନେଇକି ରହିବା ପାଇଁ ହେଲ୍ପ କରୁଛନ୍ତି। ଏବେ ମଧ୍ୟ ତାଙ୍କର ବାକି ସବୁ ନୂଆ ତାଙ୍କ ଘର ପାଖରେ ଆସିବା ପାଇଁ ଏ ସବୁ ବ୍ୟବହାର ତାଙ୍କ ପାଇଁ କରୁଛନ୍ତି। ସେଥିପାଇଁ ଇଏ ଗାୟତ୍ରୀ ସ୍ୱାଇଁ ପାଖରେ ହିଁ ସବୁ ରହିବା ପାଇଁ ଟ୍ରାଇ କରୁଥିଲେ। ଦୋକାନ ଗୋଟେ କରିଥିଲା ଲୋଚପଡା ପାଖରେ, ସେଠି ପାଖାପାଖି 6 ମାସ ହେଲା ସେଠି ସେ କରୁଛି ବୋଲି ଯାହା ଆମକୁ ଜଣା ପଡୁଛି। ଆଉ ଘର ଲୋକ ସମସ୍ତଙ୍କୁ ବି ଯେହେତୁ ଭିକ୍ଟିମ ଜଣେଇଥିଲେ, ସେଥିପାଇଁ ଇଏ ଆଉ ବି ରାଗ ଆଦି ହେଇଗଲା। ଯେହେତୁ ସମସ୍ତଙ୍କୁ ଏକ୍ସପୋଜ କରିକି ଆମକୁ ବଦନାମ କରୁଛି, କିନ୍ତୁ ରିଲେସନସିପ କୁ ଆଉ ଆଗକୁ ନଉନାହିଁ, ସେ ଭଳିଆ ଇଏ ଗୋଟେ ଫିଲ୍ କରିଦେଲା। ସେଥିପାଇଁ ସେ ରାଗ ରଖିକି କରୁଛି। ସେ ଯାହା କହିବା କଥା, ସେ ଘର ଭିତରେ ଥିଲେ ବୋଲି ସେ କହୁଛି। ଆମେ କିନ୍ତୁ ଭେରିଫାଇ କରିବୁ। ତାକୁ ପୋଲିସ ରିମାଣ୍ଡରେ ଆଣିଲା ପରେ ୱେପନ ଅଫ ଅଫେନ୍ସ କୋଉଠି ଥିଲା, ସେ ଘରରେ ଥିଲା କି ୟା ଇଏ କିଣିକି ଆସିଲା, ସେ ସବୁ ଆମେ ଇନଭେଷ୍ଟିଗେସନ କରିବୁ। ଫର୍ଦର ଇନଭେଷ୍ଟିଗେସନରେ ଆମେ ସିନ୍ ରିକ୍ରିଏସନ ମଧ୍ୟ କରିବୁ। ସେତେବେଳେ ଆମକୁ ଅଧିକ ତଥ୍ୟ ମିଳିବ ବୋଲି।